କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ପରିସରରେ ଭୟଙ୍କର ବିସ୍ଫୋରଣ। ଅଳ୍ପକେ ବର୍ତ୍ତିଲେ ଥାନା କର୍ମଚାରୀ ଓ ଗାଁ ଲୋକେ। ବିସ୍ଫୋରଣରେ କୌଣସି ବିଶେଷ କ୍ଷତି ହୋଇନଥିବା ବେଳେ ପାଟକୁରା ଗାଁର ସୁବାସ ନନ୍ଦୀ ନାମକ ଜଣେ ଯୁବକ ସାମାନ୍ୟ ଆହତ ହୋଇଛନ୍ତି।
କହିଲି ଆଜି ନିଆଁ ଭଳିଆ ଆସି ସବୁ ପଡ଼ିକି ଏଇ କାନ୍ଧ ଖଣ୍ଡିଆ ହେଇଯାଇଛି, ଏଇ ନାକ ଖଣ୍ଡିଆ ହେଇଛି, ଗୋଡ଼ରେ ବାଜି। ପଛପଟେ ଆମ ଘର କାମ ହେଉଥିଲା, ସେଇଠି ବାଲି ବୋହୁଥିଲି। ଆଜି ହଠାତ୍ ନିଆଁ ଭଳିଆ ଆସି ବାଜିକି ଏଇ ଡେଣୁଆ ଭଳିଆ ଆସି ବାଜିଲା। ଆମେ ଜାଣିନଥିଲୁ ବି ଏମିତି ହେବ ବୋଲି। ଆଉ ନିଆଁ ଭଳିଆ ଆସି ଘର ଦ୍ୱାର ସବୁ ଏଇ ଆଜବେଷ୍ଟ ଗୁଡ଼ା ସବୁ କଣା ହେଇଯାଇଛି। ଆଉ ଲୋକ ବି ସବୁ ହଇରାଣ ହେଉଛନ୍ତି। କଳା ମଳା ଆସି ପଡ଼ିଛି, ଆସି ବାଦ ସବୁ, ଆଉ ଲୋକ ବି ସବୁ ମର୍ମାହତ ଇଏ ହେଉଛନ୍ତି। ଏଇ କାନ୍ଧ ଫାନ୍ଧ ସବୁ ବାଜିଛି, ଗୋଡ଼ରେ ବି ବାଜିଛି, ମେଟାଲ ଭଳିଆ ସବୁ ଗୋଟା ଗୋଟା ଆସିଛି ଥାନା ପଟରୁ।
ପାଟକୁରା ପୋଲିସ ଜବତ କରିଥିବା ବେଆଇନ ବିସ୍ଫୋରକ ବାଣଗୁଡ଼ିକୁ ନିଷ୍କ୍ରିୟ କରିବାର କିଛି ସମୟ ପରେ ଏକ ପ୍ରଚଣ୍ଡ ବିସ୍ଫୋରଣ ସମସ୍ତଙ୍କ ଛାତି ଥରାଇ ଦେଇଥିଲା। ବିସ୍ଫୋରଣର ବେଗ ଏତେ ପ୍ରଚଣ୍ଡ ଥିଲା କି ଜନବସତିରେ ରହୁଥିବା ଲୋକ ଛାନିଆରେ ଆତଙ୍କିତ ହୋଇପଡ଼ିଥିଲେ। ସୂଚନା ଅନୁଯାୟୀ, ଗତ ଅକ୍ଟୋବର 26 ତାରିଖରେ ପୁନ୍ଦାଳ ଗାଁର ବେଆଇନ ବାଣ ତିଆରି କରୁଥିବା ଦୁଇ ଜଣ ବାଣ ବ୍ୟବସାୟୀଙ୍କୁ ପୋଲିସ ଗିରଫ କରିବା ସହିତ ସେମାନଙ୍କଠାରୁ ବିପୁଳ ପରିମାଣର ବେଆଇନ ବିସ୍ଫୋରକ ବାଣ ତିଆରି ବାରୁଦ ଜବତ କରିଥିଲା। ଏଗୁଡ଼ିକୁ ଥାନା ପରିସରରେ ଏକ ଖାତ ଖୋଳାଯାଇ ରଖାଯାଇଥିଲା। ଆଜି ଏହି ବାଣଗୁଡ଼ିକୁ ନିଷ୍କ୍ରିୟ କରାଯିବାର 2 ଘଣ୍ଟା ପରେ ଏହି ଭୟଙ୍କର ବିସ୍ଫୋରଣ ଘଟିଛି। ଏନେଇ ସୂଚନା ଦେଲେ ପାଟକୁରା ଥାନା ଭାରପ୍ରାପ୍ତ ଇନ୍ସପେକ୍ଟର ସୁଜିତ କୁମାର ପ୍ରଧାନ। ବିସ୍ଫୋରଣ ଘଟିବା ପରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଥିବାବେଳେ ପୋଲିସ ଘଟଣା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇ ଥାନାରେ ବୋମା ବିସ୍ଫୋରଣର ଗୁଜବକୁ ପୋଲିସ ଖଣ୍ଡନ କରିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।